Hello friend, good morning. ମୁଁ ରାଜଲକ୍ଷ୍ମୀ, ମୁଁ ଏଠି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏବେ ହେଲାଣି 8ଟା। ଶୋଇକି ଉଠିଲି। ଉଠିକି ଆଜି ମୋତେ ଲାଗୁଛି ମୋର ବହୁତ କାମ। ଦେଖନ୍ତୁ କ'ଣ, ଏବେ ଦେଖ, ଚାଉଳ ଭିଜିଯାଇଛି, ତାକୁ ଛାଣିକି ରଖିବି। ତାକୁ ଶୁଖେଇକି ପେଶି ଦେବି, ମାନେ ପାଉଡ଼ର ବନେଇକି ରଖିବି। ଚାଉଳ ବି ଖରାପ ହେଇଗଲାଣି, ବହୁତ ଦିନ ହେଇଗଲାଣି। ଭାବୁଥିଲି କରିବି କରିବି, କରିପାରୁନଥିଲି। ଏଇଭଳିଆ କରି ସବୁ ଜିନିଷ ମୋର ଖରାପ ହୁଏ ଆଉ ହଜବେଣ୍ଡ ଠାରୁ ଗାଳି ଖାଏ। କାଲି ରାତିରେ ଭିଜେଇ ଦେଇଥିଲି, ଭଲସେ ଧୋଇ ବି ଦେଇଥିଲି ରାତିରେ। ଏବେ ଆଉ ଥରେ ଧୋଇଲି। ଆଉ ଗୋଟେ ଗୋଟେ ଯେଉଁ ପୋକ ବାହାରୁଛି ନା, ସେଟା ତ ଧୋଇଲା ପରେ ବି ଚାଲିଗଲା ବହୁତ ସାରା। ଗୋଟେ ଗୋଟେ ଅଛି, ସେଟା ଶୁଖିଲା ପରେ ପଳେଇଯିବ। ଚାଉଳ ଏତିକି ଛାଙ୍କିଦେଲି। କାଲି ନା ମୁଁ ଦହି, ସରି, ଦହି ବସେଇଥିଲି। ଦେଖିବା ଦହିର ହାଲ କ'ଣ। ବାପରେ, ପୁରା ବଢ଼ିଆ ଦହି ବସିଛି। ଦେଖାଉଛି ଆପଣଙ୍କୁ। ଦହି ଭଲ ହେଇଛି। ଚାଲନ୍ତୁ, ଆଉ କ'ଣ କାମ? ଏଇଟା ତ ପଡ଼ିଛି, ସେ ଆସିଲେ ଧୁଆଧୁଇ କରିବ। ପାଣି ଚଲେଇଲା, ଏବେ ଆସିନାହିଁ। ମୁଁ ୟାକୁ ନେଇ କେଉଁଠି ଶୁଖେଇବି? ଘରେ ଶୁଖିଲେ ଶୁଖିଯିବ ନା ସାତ ନା ୟାକୁ ଶୁଖିବା ଦରକାର। ଅଟା କଳ ଯେଠି ଅଛି, ଏଠି ପେଶିକି ଆଣିବା। ତ ଆଜି ହେଲା ଗୁରୁବାର। ମୁଁ ଭାବୁଛି ଆଜି ତାକୁ କହିବି ମ୍ୟାଟ୍ ବଗେରା ଧୋଇବା ପାଇଁ। ଏଠି କପଡ଼ା ଫୋଲ୍ଡ କରିବି। ଆଉ ଚାଲନ୍ତୁ ଦେଖିବା କ'ଣ କରିବା। ବାହାର କବାଟଟା ଦେଇଦେବା। ଖରା ଖରା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଏବେ କାମ କରିକି ମେହେନ୍ଦି ଲଗେଇକି, କପଡ଼ା ଆଗେ ଠିକ୍ କରିଦିଏ, ତାପରେ ମେହେନ୍ଦି ଲଗେଇବି। ମେହେନ୍ଦି ଲଗେଇକି ତାପରେ କାମ କରିବି। କାମ ଆଜି କ'ଣ, ବାହାରେ ସୁଜ୍ ବଗେରା ଯେଉଁ ଜୋତା ସେ ତାକୁ ଆଜି ଟିକେ ଧୋଇବି। ମ୍ୟାଟ୍ ବଗେରା ତାକୁ କହିଛି ଧୋଇବା ପାଇଁ, ଧୋଇଦେବ। କପଡ଼ା ଠିକ୍ କରିଦିଏ। ମୁଁ କେଉଁ ମେହେନ୍ଦି ଲଗାଉଛି ବା ମୋ ଚୁଟିର ଏତେ କଲର୍ ହେଉଛି। ମୋ ଚୁଟି ବହୁତ କଲର୍ ହୁଏ, ସମସ୍ତେ କୁହନ୍ତି। ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଚୁଟିରେ ମେହେନ୍ଦି ଲଗେଇବି। ମୋ ଚୁଟିର ମେହେନ୍ଦି ଲଗେଇବା କଲର୍ କେମିତି ହୁଏ? କଲର୍ ମୋ ଚୁଟିରେ ବହୁତ ଜଲ୍ଦି ହେଇଯାଏ। ଆଉ ଇଏ ମେହେନ୍ଦି ମୁଁ ଲଗାଏ। ଏ ମେହେନ୍ଦି ବହୁତ କିଛି କରିବାର ନାହିଁ ଆପଣଙ୍କୁ, ମିଶେଇବେ, ପାଣିରେ ମିଶେଇବେ, ବାସ୍ ଲଗେଇବେ। ଦେଖନ୍ତୁ, ଠିକ୍ ଅଛି। ସିମଲା ଦୁଲହନ ହର୍ବାଲ ହେନା। ତ ଇଏ ମେହେନ୍ଦି କିଛି କରିବାର ନାହିଁ, ଖାଲି ପାଣିରେ ମିଶେଇ ଲଗେଇବେ। ଆଉ ମୋ ଚୁଟି ଏବେ ବି ଦେଖନ୍ତୁ କଲର୍ ଅଛି, ଦେଖୁଛନ୍ତି ନା? ଏବେ ବି କଲର୍ ଅଛି ଆଉ ବହୁତ ବଢ଼ିଆ କଲର୍ ବି।
ହେଇଗଲା। ଦେଖନ୍ତୁ, ମିଶାଇ ଦେଲି, କେତେ ସୁନ୍ଦର କଲର୍। ଏମିତି ଗାର୍ଡ଼, ଯେତେ ଗାର୍ଡ଼ କରି ଲଗେଇବେ, ଶୁଖିବାକୁ ସେତେ ଇଜି ହେବ। ଆପଣ ଘଣ୍ଟେ ଅଧଘଣ୍ଟା ରଖିଦେବେ, ବାସ୍ କଲର୍ ହେଇଯିବ ବଢ଼ିଆ। ମୋ ଚୁଟି ବହୁତ ଜଲ୍ଦି କଲର୍ ହେଇଯାଏ। ମୋ ଚୁଟି କଲର୍ ହେବା ରାଜ ସମସ୍ତେ ପଚାରନ୍ତି କେ କଲର୍। ମୁଁ ପାର୍ଲର ବି ଯାଇଥିଲି, ପାର୍ଲର ବି କହିଲେ ଚୁଟି ମେହେନ୍ଦି କରୁଛ, ଏତେ କଲର୍ ହୁଏନି, କ'ଣ ଲଗାଉଛ? ଆକ୍ଚୁଆଲି ମୋ ଚୁଟିର ନା କଲର୍ ବହୁତ ଜଲ୍ଦି ଧରିନିଏ। ମୁଁ ସେଇ ପାଇଁ ଆପଣଙ୍କୁ ଦେଖେଇବି, ମୁଁ ଲଗେଇ ସାରିଲା, ଧୋଇ ସାରିଲା ପରେ କେତେ ସୁନ୍ଦର କଲର୍ ହେଉଛି। ଦେଖୁଛନ୍ତି କେତେ କଲର୍ ହେଇଛି ମୋ ହାତ, ବହୁତ ବଢ଼ିଆ କଲର୍ ହେଇଛି ନା? ତ ଚୁଟି ମୋର ସେମିତି କଲର୍ ହେଇଯିବ। ଏବେ ଘଣ୍ଟେ ରଖିବି, ତା ଭିତରେ କାମ ସରିଗଲେ ଧୋଇଦେଲି। ମୋ କାମ ପର୍ଯ୍ୟନ୍ତ ମୁଁ ରଖିବି। ଆଉ ଏହାର କଲର୍ ଆପଣମାନଙ୍କୁ ମାନେ ଧୋଇ ସାରିଲେ ଦେଖେଇବି କେମିତି କଲର୍ ହେଉଛି ଆଉ ମୁଁ ଚୁଟିରେ କ'ଣ ଲଗାଉଛି କ'ଣ ନାହିଁ। ସମସ୍ତେ ମୋତେ ପଚାରନ୍ତି ଏତେ କଲର୍ କେମିତି ହେଉଛି। ଆକ୍ଚୁଆଲି ମୋ ଚୁଟି ବହୁତ ଜଲ୍ଦି କଲର୍ ଧରିନିଏ, ଆଉ ଇଏ ମେହେନ୍ଦି ଆହୁରି ବେଶୀ କଲର୍ କରେ, ପୁରା ରେଡ଼୍ ଦେଖନ୍ତୁ। ଆଉ ରାଜ ହେଲା ଏଇଟା ସିକ୍ରେଟ୍। ତ ଚାଲ, ମୁଁ ଏ କାମ ୟାକୁ ଏମିତି ରଖିକି ମୁଁ ଯିବି ମୋର ଯାହା ଛୋଟ ମୋଟ କାମ, ମ୍ୟାଟ୍ ଭିଜେଇବି, ବାହାରେ ସୁଜ୍ ବଗେରା ସବୁ ଷ୍ଟାଣ୍ଡ ତାକୁ ଟିକେ ଧୋଇବି, ସୁଜ୍ ଧୋଇବି, ଏତିକି କାମ। ତାପରେ ଗାଧୋଇବି, ତାର ପୂଜା ଫୂଜା କରି ଆପଣଙ୍କ ସହିତ ଭେଟ ହେଉଛି। ଆଉ ଏ ହଁ, ମୁଁ ଯଦି ଟାଇମ୍ ମିଳିବ ମୁଁ ଏଡ଼ିଟ୍ କରିତେ ବଜେଇ ପାରେ, ଏଡ଼ିଟ୍ କରିକି ବି ସେଇଟା ଆପଣମାନଙ୍କ ସହିତ ପୋଷ୍ଟ କରିଦେବି ଏବେ। ତ ଚାଲନ୍ତୁ। ତ ଏବେ ମୁଁ ହାତ ଧୋଇକି ଆଇଲି, ଦେଖନ୍ତୁ ମୋ ହାତରେ କେତେ କଲର୍। ଏଇଟା ଧୀରେ ଧୀରେ ଯିବ ସେମିତି, ଚୁଟିର କିନ୍ତୁ ଜଲ୍ଦି ଯିବନି। ମୁଁ ଏଇସା ମାସେ ମାସେ ପରେ ଲଗାଏ, ତ ମୋର କଲର୍ ବହୁତ ଜଲ୍ଦି ଯାଏନି। ତ ଚାଲନ୍ତୁ। ତ ମୁଁ ଏବେ ବହୁତ କାମ କରିକି ଆଇଲି। କ'ଣ କଲି, ସେ ତ ଆସି କାମ କରିକି ଗଲା, ଏପଟେ ଭାବି ମାନେ ସବୁ ବସି ଗପୁଥିଲେ। 9:30 ହେଲା, ଲାଇନ୍ ଆଇଲା, ପାଣି ବି ଆସିଲା। ଆଉ ଏବେ ଯାଇକି ଛାତରେ ମ୍ୟାଟ୍ ଫ୍ୟାଟ୍ ସବୁ ପକେଇକି ଆସିଲି। ଆଉ ଭାବି ଘର ଯାଇକି ସଜନା ଶାଗ ସେ କେଉଁଠି ଆଣିଥିଲେ ଭାଙ୍ଗିକି, ସେଇଟା ଦେଉଥିଲେ, ସେଇଟା ସେ ବାଛିକି ରଖିଛନ୍ତି। ମୁଁ ଅଧା ବାଛିଲି, ସେ ଅଧା ବାଛିକି ରଖିଛନ୍ତି। ଆଉ ଚାଉଳ ତାଙ୍କ ଏଠିକି ଯାଇକି ଶୁଖେଇକି ଆସିଲି। ତାଙ୍କ ସେ ଟିକେ ପାଣି ଡ୍ରମ୍ରେ ପାଣି ଫୁଲ ଟିକେ କ'ଣ ଦରକାର ଅଛି, ବେଶୀ ନୁହେଁ। ମୁଁ ଆଜି ଖାଇବି ନାହିଁ, ଓ କାମ କିଛି ହେଇନି, ତ ମୁଁ ଫୁଲ୍ ଫାଲ୍ କରିଦେଇକି ଯିବି। ସେ ଛୁଆକୁ ଖାଇବା ଦେଇଥିଲି, ପକେଇଦିଅ, କ'ଣ କଲା? ଆଚ୍ଛା, ଏଠି ଖାଇବା ଅଛି। ଆଉ ଏଠି ବେଡ଼ସିଟ୍ ବି ପକେଇଦେଲି। ଏବେ ଯିବି ଗାଧେଇବି, ଗୋଟା ସଫାସଫି କରିବି, ବାଥରୁମ୍ ଫାଥରୁମ୍ ପୁରା ସଫା କ୍ଲିନ୍ କରିକି ମୁଁ ଗାଧେଇ ବସିବି। ଏଗୁଡ଼ା ବି ଧୋଇ ଦେଇଛି, କପଡ଼ା ଗୁଡ଼ା ଶୁଖେଇ ଦିଏ। ଆଜି ଟିକେ ଲେଟ୍ର କାମ ହେଇପାରେ, କାରଣ ମୁଁ ଆଜି ଫୁଲ୍ ହେଇଗଲା ଯେ ବଡ଼ ବଡ଼ ପାଣି କିଛି ଶୁଣିବ। ରେଡ଼ିଓ ଶୁଖେଇଟା ହବ, ଆଜି ଶୁଖିଯିବ। ତ ମୁଁ ଏବେ ଯିବି ଗାଧେଇବା ପାଇଁ। ସେ ମୋବାଇଲ ଏବେ ସେ ଆଉ ଗୋଟେ ଭିଡ଼ିଓ ଏଡ଼ିଟ୍ ହେଇପାରିଲାନି, ତ କାମ ଚକର 10ଟା ହେଇଗଲାଣି। ତ ମୁଁ ଚାଲିଲି ଏବେ। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଗାଧେଇ ପାଧେଇ ଆସିଯାଇଛି, ପୂଜା କରିକି ଏବେ ଆସିଲି। ବହୁତ ଲେଟ୍ ହେଇଗଲା, 11:30 ହେଇଗଲାଣି। ମୁଁ ଏଥର କ'ଣ କରିବି ଭାବୁଛି। ମୁଁ କାଲି ରାତିରେ ଦହି ବସେଇଥିଲି ନା, ଦହି ଭାବୁଛି ଲସି କରି ଟିକେ ପିଇବି। ଏଇଟା ଆମ୍ବ ଗୋଟେ, ତାକୁ ଟିକେ ଚଟଣି କରିଦେବି। ବାଇଗଣ ଅଛି, ବାଇଗଣ ଆଳୁ ନା ଝୋଳ କରିଦେବି ବିଲାତି ଦେଇକି, ସାଲାଡ଼ ଆଉ ନଡ଼ିଆ ଅଛି, ନଡ଼ିଆ ଆଉ ସଜନା ଶାଗ, ମାନେ ଶାଗ, ନଡ଼ିଆ ଶାଗ। ତ ଚାଲୁନ୍, ଏତେ ବଡ଼ କାମ କରିଦେବ ତ ମୋତେ ଟାଇମ୍ ହେଇଯିବ। ମୁଁ ଫଟାଫଟ ଏଠି ନା ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି। ଆଉ ମୁଁ ଏବେ ଫଟାଫଟ କାମ କରିଦେବି। ତାପରେ ଚୁଟିଟା ଶୁଖିଲା ପରେ ଆପଣମାନେ ଦେଖିବେ ମୋ କଲର୍। ଦେଖନ୍ତୁ, ଏଇଠି କେମିତି କଲର୍ ଆସିଛି ଦେଖନ୍ତୁ। ଶୁଖିଗଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ମୋବାଇଲ ପୁରା ହ୍ୟାଙ୍ଗ ହେଇଗଲାଣି, କାରଣ କାଲିକା ଭିଡ଼ିଓ ମୁଁ ଆଉ ଏ ସାଙ୍ଗେ ଏବେ ବି ଅପଲୋଡ଼ କରିପାରିନି, କାରଣ କାମ ଭିତରେ ମୁଁ କରିପାରୁନି ଏ ସାଙ୍ଗେ। ତ ଚାଲନ୍ତୁ ଦେଖିବା କେତେବେଳେ କ'ଣ କରୁଛି, କ'ଣ ଧରୁଛି। ଧୋଇକି ରଖିଦେଇଛି, ଏତିକି ଆଇଟମ୍ ହେବ। ଏଠି ଭେଣ୍ଡି ଭାବୁଛି ଦହି ଭେଣ୍ଡି କରିବି। ଦହିଟା ଖଟା ହେଇନି କିରକ ଲାଗିବ ମୁଁ ଜାଣିନି। ଦହି ଭେଣ୍ଡି କରିବି, ବାଇଗଣ ଝୋଳ, ସାଲାଡ଼ ଆଉ ଆମ୍ବ ଚଟଣି, ଆଉ ଏଠି ହେଲା ଶାଗ। ଏତେ ଗୁଡ଼ା ଆଇଟମ୍ କରିବି, ଟାଇମ୍ ତ ନାହିଁ ମୋ ପାଖରେ। ଚେଷ୍ଟା କରିବି, କାରଣ ମୁଁ ସକାଳ ଖାଇବା ବି ଖାଇନି, ଲେଟ୍ ହେଇଗଲାଣି। ଆଉ ଏଠି 12ଟା ହେଇଗଲାଣି, ଏ ସାଙ୍ଗେ ମୁଁ ଖାଇନି। ମୋ ଦେହ ନ ଖାଇଲେ ଦେହ ଖରାପ, ଆଉ ପୁରା ମୁଣ୍ଡ ଫୁଣ୍ଡ ହେଇଯାଉଛି। ଏଠି ରୋଷେଇଟା ଫଟାଫଟ କରିଦେବି, ତାପରେ ଦେଖିବା କ'ଣ ହେଉଛି। ମୁଁ କରିପାରିବି ନାହିଁ ମୁଁ ଜାଣିନି। ଛୁଆ ଯାଇ ତାଙ୍କ ଘରୁ ଖେଳିତେ ଏତେ ଛଡ଼ା ମୋତେ ଲସି ପିଇତେ ଇଚ୍ଛା ହେଉଛି, ସେ ପିଇ ବି ପାରିବିନି ବନେଇକି। ତ ଚାଲନ୍ତୁ ଫଟାଫଟ ଖାଇବା ବନେଇଦେବା। ଏ ସାଙ୍ଗେ ରସୁଣ ଟିକେ ଛଡ଼େଇବି, ସବୁ ରସୁଣ ଦେଇ ଫଟାଫଟ ଡାଇରେକ୍ଟ ଆଜି କରିବି ସବୁ। ତ ଏଠି ମୋର ସଜନା ଶାଗ ହେଇନାହିଁ, ଆଉ ଟିକେ ହେବ। ଏଇଟା ନଡ଼ିଆ ପକାଇ ଦେଇଛି, ଖାଇବା ରେଡ଼ି ହେଇଗଲାଣି। ମୋତେ ଭୋକ ବି ବହୁତ ଜୋର, ମୁଁ ଖାଇନି ସକାଳୁ କିଛି। ତ ଇଏ ପାଣି ମରିବା ପର୍ଯ୍ୟନ୍ତ ପାଣି ଟିକେ ଦେଇଛି, ଏଇଥିପାଇଁ ଚିନି ଟିକେ ଲୁଣ ଦେଇଛି, ଆଉ ଟିକେ କ୍ଷୀର ଦେଇଛି କି ରାଇଆ ଲାଗିବନି, ଶାଗଟା ଟେଷ୍ଟ ଲାଗିବ। ନଡ଼ିଆ ବି ଦେଇଛି। ଏଠି ବାଇଗଣ ଝୋଳ ରେଡ଼ି, ଏଠି ଦହି ଭେଣ୍ଡି ରେଡ଼ି। ଆଉ ଏଠି କ'ଣ କରୁଛି ଦେଖନ୍ତୁ, ଏଠି ହେଲା ଆମ୍ବ ଚଟଣି, ଆମ୍ବ ଚଟଣି ବି ରେଡ଼ି। ଏଠି ନଡ଼ିଆ, ଏଠି ହେଲା ଦହି, ଚିନି ପକାଇ ଫେଣ୍ଟିକି ତାକୁ ରଖିଦେବି, ଯାହା ଦରକାର ହେବ ସେମାନେ ନେଇ ଖାଇବେ। ଏବେ ହେଲାଣି 1, ଏତେବେଳକୁ ମୁଁ ଖାଇକି ଶୋଇ ସାରନ୍ତିନି। ଏବେ ଦେଖ, ମୁଣ୍ଡ କୁଣ୍ଡେଇବା ପାଇଁ ବି ଟାଇମ୍ ଥିଲାନି ଆଜି, ଏତେ କାମ ଆଜି। ତ ଇଏ ଖେଳିକି ଆସିକି ଖାଉଛି ଏଇ। ତ ମୁଁ ଏବେ ମୁଣ୍ଡ କୁଣ୍ଡେଇକି ଆସିଲି ଟିକେ, 1 ହେଲାଣି, ଖାଇବି ନାହିଁ ସକାଳୁ। ମୋତେ କେମିତି କେମିତି ଲାଗିଲା, କାରଣ ଯେଉଁ ଖଟା ଫଟା ଟିକେ ବନେଇ ଟିକେ ଚାଖିଲା ବେଳକୁ ଏସିଡ଼ି ହେଉଛି। ତ ଦେଖନ୍ତୁ ଶାଗଟା ଏମିତି ହେବ। ଆଜି ବେଶୀ ନଡ଼ିଆ ଟିକେ ଗ୍ରାଇଣ୍ଡିଙ୍ଗ ହେଇଗଲା ବୋଲି ଏମିତି ହିଁ ଦେଖାହେଉଛି। ଆଉ ଶାଗଟାକୁ ବେଶୀ ଚୁନ କରି ବି କାଟି ଦେଇଥିଲି। ଫ୍ରେଶ୍ ନଡ଼ିଆ ଦେବେ ଭଲ, ମୋ ପାଖରେ ଟିକେ ଫ୍ରେଶ୍ ନଡ଼ିଆ ଥିଲାନି। ତ ଚାଲ, ତ ମୁଁ ସେଠି ଦେଖୁ ଦେଖୁ ହଜବେଣ୍ଡ ଫୋନ୍ ଆସିଲା, ପଳେଇ ଆଇଲି। ସେ କଥା ହେଲା ଆସିକି। ପରଟା କାଲିକାର ଥିଲା, ସକାଳ ଖାଇବା କଥା ଖାଇପାରିଲିନି, ଏବେ ବସିକି ଖାଉଛି। ଚକ୍କର ଆସିଗଲାଣି ମୋତେ। ଆଉ ଏବେ ଏଠି ଦେଖାଉଥିଲି, ଗୋଟେ ମିନିଟ୍, ଏଇଟା ଦେଖନ୍ତୁ, ଏଇଟା କଳା ମୁଗ ଆଉ ରାଜମା, ଏଇଥିର ହିଁ ଦାଲ ମଖନି ବନେ ଆଉ ବଢ଼ିଆ ବନେ। ଆଜି ହେବ ଯଦି ମୁଁ ସେକେଣ୍ଡ ପାର୍ଟରେ ଏକୁ ବନେଇକି ଆପଣମାନଙ୍କୁ ପୁରା ଦେଖେଇବି କେମିତି ବନେଇବି, କ'ଣ କରିବି। ଆଉ ଏ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଏକୁ ମୁଁ ମାନେ ଅଲଗା ପୋଷ୍ଟ କରିବି। ତ ଚାଲନ୍ତୁ, ତ ଏତିକି ଭିଡ଼ିଓ, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଲମ୍ବା ହେଇଯିବ ବହୁତ ନା। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much ମୋର ଭିଡ଼ିଓ ଟିକେ ଦେଖିଥିବାରୁ। ଯାଏଁ ଟିକେ ବସେ, ମୁଁ ବି ସବଜି ଫବଜି ଟିକେ ନେଇଯାଇ ଖାଇଦେବି, ତା ସହିତ ବସିକି ତାକୁ ଦେଖିଦେଇକି ଆସେ। ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 4ଟା। ମୁଁ ଯିବି ଛୁଆକୁ ଟ୍ୟୁସନ୍ ଛାଡ଼ିତେ, କିନ୍ତୁ ତା ପୂର୍ବରୁ ମୋ ହଜବେଣ୍ଡ 3ଟା, 3:30ର 3ଟା ଭିତରେ ଆରିଆନି। ଆଜି ତାଙ୍କୁ ଏତେ ଲେଟ୍, ଏବେ ଫୋନ୍ କରିଥିଲି, ତାଙ୍କର 10 ମିନିଟ୍ ଲେଟ୍ ହେବ। ତ ମୁଁ ଯିବି ଛୁଆକୁ ଛାଡ଼ିତେ, ଛାଡ଼ିକି ଆସିଲେ ତାଙ୍କୁ ଖାଇତେ ପିଇତେ ଦେବି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋର କଲର୍ କେମିତି ହେଲା, ଦେଖେଇ ଦେଉଛି।